ମୋତେ ଏବେ ମେଡିକାଲ ଯିବାକୁ ହବ, ବାସ୍।
ବିନୟ, ତମେ ବୁଝୁନ କାହିଁକି? ଏଇଟା ହଉଛି ତମ ଘର। ତା ଛଡ଼ା ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଅନ୍ତତଃ ପକ୍ଷେ ମା ମନ୍ଦିରରୁ ଫେରି ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କରିବ ନା? ମାଙ୍କ ସହିତ ଦେଖା କରିଦେଇ ତମେ ତ ଯାଇପାରିବ ନା?
ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଖୁସି।
ମୁଁ ତମକୁ କେମିତି ବୁଝେଇବି ବିନୟ, ଏଇଟା ହଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ବିନୟ, ବାହାଘର ହେଇଯିବ ନୁହଁ, ଯେତେ ଶୀଘ୍ର ବାହାଘର ହେଇଯିବା ଦରକାର।
ଆରେ ତମେ ବୁଝୁନ କାହିଁକି?
Binay, I am pregnant.
What?
ସତ କହୁଛି ମୁଁ। ତା ନହେଲେ ମୁଁ କ'ଣ ଏତେ ବ୍ୟସ୍ତ ହେଇ ପଡ଼ିଥାନ୍ତି? ବିଶ୍ୱାସ କର, ବିଶ୍ୱାସ କର ବିନୟ। ଆଉ ସେଇଥିପାଇଁ ତମେ ଗୋଟେ ପୁଅ ପିଲାଟା ହିଁ ଡାକିଦେଲ, ଆଉ ମୁଁ ଝିଅ ପିଲାଟା ହିଁ ତମ ଘର ପରିବାର ଲୋକକୁ ଦେଖା କରିବାକୁ ଚାଲି ଆସିଥାନ୍ତି। ବିଶ୍ୱାସ କର ବିନୟ, ଆଜି ମୁଁ ଆସିଥିଲି ମାଙ୍କୁ ଦେଖା କରି ସବୁ ସତ କଥା ଜଣେଇ ଦେବା ପାଇଁ। ପ୍ଲିଜ ବିନୟ, ଲେଟ୍ ହେଇଗଲେ ବହୁତ ଅସୁବିଧା ହେଇଯିବ। ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ କି ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ ବୋଲି, କିନ୍ତୁ ଆଜି ମୋ ଭାଇ ଜାଣି ସାରିଲେଣି ଯେ ଆମ ଦି ଜଣଙ୍କ ବାହାଘର ହବ। ଆଉ କାଲି ଯଦି ସେମାନେ କି ଜାଣନ୍ତି ମୁଁ ଗର୍ଭବତୀ ଅଛି, ମୋ ପେଟରେ ଗୋଟେ ପିଲାଟିଏ ଅଛି, ତାହେଲେ ସେମାନଙ୍କ ଆଗରେ ମୁଁ ମୁଣ୍ଡ ଟେକି ପାରିବି ତ? ବିନୟ, ଘର କଥା ପଦାରେ ପଡ଼ିବା ପୂର୍ବରୁ, ଆଉ ମୋ ଭାଇ ସେମିତିକା ମଣିଷ ନା।
ବାସ୍, ମୋ ସହିତ ଚାଲ ମେଡିକାଲକୁ।
କୁଆଡ଼େ? କାହିଁକି?
ସବୁ କାହିଁକିର ଉତ୍ତର ମୁଁ ଦେଇପାରିବିନି ଖୁସି, ମୋ ସହିତ ମେଡିକାଲ ଚାଲ।
ହେଲେ ମୁଁ କାହିଁକି ତମ ସହିତ ମେଡିକାଲ ଯିବି?
ଅପରେସନ କରିବାକୁ।
ବିନୟ, ତମେ ଏ କଥା କହିପାରୁଛ?
ଏବେ ଆମେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି, don't late. ଆରେ ଚାଲ ଖୁସି।
ମୋ ହାତ ଛାଡ଼ ବିନୟ।
ଖୁସି, ଚାଲ ଖୁସି।
ମୋ ହାତ ଛାଡ଼ ବିନୟ।
ମୋ ପାଖରେ ସମୟ ନାହିଁ, ଚାଲ କହୁଛି।
ମୋ ହାତ ଛାଡ଼ ବିନୟ।
ଆରେ ତମେ ବୁଝୁନ କାହିଁକି?
ଭଲ ତ ମତେ ବୁଝାଉଥିଲ ଆମ ପ୍ରେମ ଆମର। ବିଶ୍ୱାସ କର ଖୁସି, ମୁଁ ତମକୁ ଏତେ ଭଲ ପାଏ ନା, ଏ ଦୁନିଆରେ କେହି କାହାକୁ ସେତିକି ଭଲ ପାଉନଥିବେ। ଆମର ବାହାଘର ହବ, ଛୁଆଟିଏ ହବ, ଆମେ ସଂସାର କରିବା। ଏସବୁ କଥା କଣ ମିଛ ଥିଲା? ମତେ କଣ ବୁଝିବାକୁ ପଡିବ ଏସବୁ ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା ବୋଲି?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ।
ଶୁଣ, ତମେ ମତେ ଭଲ ପାଅ କି ମୁଁ ତମକୁ ଭଲ ପାଏ ବୋଲି ମୁଁ ତମକୁ ବାଧ୍ୟ କରିନଥିଲି। ତମ ଆଉ ମୋ ଭିତରେ ଥିବା ସମ୍ପର୍କଟା କେବଳ ବନ୍ଧୁତା ପର୍ଯ୍ୟନ୍ତ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କ ପରିଚୟ ପଚାରି ବୁଝିଲ ଆଉ ମୋ ଭାଇଙ୍କ ତମ ଭାଇଙ୍କ ପରିଚୟ ଦେଲ, ସେଇଦିନ ସେ ଦି ବନ୍ଧୁତାଙ୍କ ଭିତରେ ଥିବା ତିକ୍ତତାର ସମାଧାନ କରିବା ପାଇଁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କ ବାହାଘର ହେଇଗଲେ ସେ ଦି ଜଣଙ୍କ ବନ୍ଧୁତାରେ ବନ୍ଧୁତା ଫେରି ଆସିବ ବୋଲି ତମେ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରେଇ ନେଉଛି।
ପ୍ଲିଜ ବିନୟ, ତମେ ସେମିତି କୁହନି, କୁହନି ସେମିତି। ଆରେ ତମେ ବୁଝୁନ କାହିଁକି? ତମେ ଗୋଟେ ପୁଅ ପିଲାଟି, ଏ ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇଦେଲେ ତମେ ଚକଚକ କରି ଦେଖାଯିବ। ହେଲେ ମୁଁ ଗୋଟେ ଝିଅଟିଏ ବିନୟ। ମୋ ନାରୀତ୍ୱ ସାଦା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଟା ଆଉ ଏ ଜନ୍ମରେ କେବେ ବି ଲିଭିବନି। ମୁଁ ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି ଯେ ରବର ସିନା ସରିଯିବ, ହେଲେ ମୋ ଭୁଲଟା ଏ ଜୀବନ ଆଉ କେବେ ବି ଲିଭିବନି।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହୋଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏହା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ଆମେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବା।
ବିନୟ, ବରଂ ମୁଁ କହିବି ଏଇଟା ସମାଧାନ ନୁହଁ, ଏଇଟା ହଉଛି ତମ ପାପ।
ସେ ପାପ କରିବାକୁ ମୁଁ ରାଜି।
ହେଲେ ମୁଁ ରାଜି ନୁହଁ।
ହେଇଥିଲା, ଆମ ଦି ଜଣଙ୍କ ସହମତିରେ ହୋଇଥିଲା। ମାନୁଛି, ପ୍ରଥମେ ଭାବପ୍ରବଣତାର ଶିକାର ମୁଁ ହୋଇଥିଲି, ହେଲେ ତମେ ତ ମୋତେ ବାରଣ କରିପାରିଥାନ୍ତ।
ମୁଁ ବାରଣ କରିଥିଲି ବିନୟ।
ହେଲେ ତମ ନାଁ ଭିତରେ ବି ହଁ ଥିଲା।
ମୁଁ ବି ତମକୁ ଯେତେବେଳେ ବାହାଘର ପ୍ରସ୍ତାବ ଦେଇଥିଲି, ସେତେବେଳେ ତମ ମୁହଁରୁ ବି ତ ହଁ ବାହାରିଥିଲା।
ହେଲେ ମୁଁ ତ ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
ତାର କାରଣ
ତାର କାରଣ ମୁଁ କହୁଛି ଶୁଣ ବିନୟ। ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ, ଆଉ ତା ମା ହଉଛି ମୁଁ। ଏକଥା ତମେ ସ୍ୱୀକାର କର କିମ୍ବା ନ କର। ଭାବିଥିଲି ଦିନେ ବୋଉ ଏ ଘରକୁ ଆସିବି ବୋଲି, ହେଲେ ଆଜି ଭାବୁଛି ମୁଁ ବୋଉ ନ ହେଇକି ବି ଆଜିଠାରୁ ମୁଁ ଏଇ ଘରେ ରହିବି,
କ'ଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କ'ଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନରେ ଅଛି। ଭଲରେ ଭଲରେ କହୁଛି, ତମକୁ ଏଇ ଘରୁ ବାହାର।
ମୁଁ ବି କହୁଛି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଖୁସି, ତମକୁ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
ମୁଁ ବି କହୁଛି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ତମେ ଯିବ, ଏବେ ଯିବ, ଅଲବତ ଯିବ।
ମୁଁ ବି ତମକୁ କହୁଛି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ଯିବିନି, ଯିବିନି।
ଯିବନି? ଏଇଟା କ'ଣ ତୋ ବାପା ଘର? ବାହାର, ବାହାର ଏଠୁ।
ମାର, ମାର ମତେ, ମାରି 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 ଦିଅ ମତେ। କିନ୍ତୁ ଗୋଟିଏ କଥା ମନେ ରଖିବ ବିନୟ, ଆଜି ଯଦି ଏ ଘରୁ କିଏ ଯାଏ ତାହେଲେ ଏ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତୁମେ ଜାଳି ଦେବା ଦୀପ।
ସେ ଦୀପ ଆଲୁଅରେ ଲେଖା ହବ ପ୍ରେମ ଗପ।
ମୋ ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ଅଟକି ଗଲ କାହିଁକି? ମାର, କଣ ଅବଶ ହେଇଗଲ? ମାର, ଆରେ ମାର ମତେ ନା, ମାରି ମାରି ତମ ହାତ ଦିଟା ଥକି ପଡ଼ିଲା। ଆରେ ମାର, ମାରି ମାରି ସବୁଦିନ ପାଇଁ ଏଇ ପ୍ରେମିକାଟାକୁ ତମେ ମାରିଦିଅ। ତା ନହେଲେ ତମ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋଉ କୋର୍ଟକୁ ଯିବନି କି କୋଉ ନ୍ୟାୟ ମାଗିବନି। ଏଇଠି ଏଇ ଘରେ ରହି ତମକୁ ଶେଷ ପର୍ଯ୍ୟନ୍ତ କେବଳ ପ୍ରଶ୍ନ ପଚାରି ଚାଲିବ। କାହିଁକି?